ଗପ ଶୁଣିବାକୁ ଭଲ ଲାଗୁଛି ନାଇଁ କି? ଭଲ ଲାଗୁଛି ନା ସମସ୍ତଙ୍କୁ ଗପ ଶୁଣିବାକୁ? ଆଜି ଆମେ କଣ ଗୋଟେ ଗପ ଶୁଣିବା। ଗପର ନାମ କଣ? ମାଙ୍କଡ଼ ଓ ଟୋପି ବାଲା। ଟୋପି ଦେଖିଛ? ଟୋପି ଆମେ କଣ କରନ୍ତି? କୋଉଠି ପିନ୍ଧନ୍ତି? ମୁଣ୍ଡରେ ଟୋପି ପିନ୍ଧନ୍ତି, ହେଲା। ସେମିତି ଗୋଟେ ସବୁ ରଙ୍ଗ ବେରଙ୍ଗର, ସବୁ ରଙ୍ଗର ଟୋପି ଗୋଟେ ଟୋକେଇରେ ନେଇ ଟୋପି ବାଲା ନେଇକି ଯାଉଥିଲା ଟୋପି ବିକ୍ରି କରିବାକୁ ଗାଁକୁ, ହେଲା କି? ଟୋପି ବିକ୍ରି କରତେ ନେଇ ଯାଉଛି, ହେଲା। ସେଦିନ ବହୁତ ଜୋର ଖରା କରୁଛି, ହେଲା। ଖରା ଦିନିଆ ନେଇକି ଯାଇଛି ଟୋପି ବିକ୍ରି କରିବା ପାଇଁ ନା, ବହୁତ ଜୋର ଖରା କରୁଛି। ସେ ନେଇକି ଏମିତି ଖରାରେ ବିକ୍ରି କରୁଛି, ଗାଁ ସାରା ବୁଲି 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 ବିକ୍ରି କରୁଛି। କରୁ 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 ଥକିଗଲା, ହେଲା। ଟୋପି ବିକାଳି ଥକିଗଲା। ଥକିଗଲା ଯେମିତି, ସେଠି ଗୋଟେ ବଡ ଗଛଟେ ଥିଲା, ସେଠି ବହୁତ ସୁନ୍ଦର ସୁଲସୁଲିଆ ପବନ ଦଉଥିଲା। ସେ ଗଛ ମୂଳରେ ସେ ଟିକେ ଥକା ମାରିବା ପାଇଁ ବସି ପଡ଼ିଲା, ହେଲା। ସେଠି ଯୋଉ, ହଁ, ଏଇ ଗଛରେ ସେ ଗଛ ତଳେ ବସିଗଲା, ଦେଖିପାରୁଛ? ଟୋପି ଟୁକେଇ ରଖିଦେଇକି ତଳେ ସେ ଟିକେ ବସି ପଡ଼ିଲା। ସେ ଯୋଉ ପବନ ଦଉଛି, ସୁଲସୁଲିଆ ପବନ, ତାକୁ ଧୀରେ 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 ନିଦ ପଳେଇ ଆସିଲା। ସେ ଟିକେ ଆଖି ବୁଜି ସେଠି ଟିକେ ଶୋଇ ପଡ଼ିଲା। ଶୋଇ ପଡ଼ିଲା ଯେମିତି, ସେଇ ଗଛ ଉପରେ ବହୁତ ଗୁଡିଏ ମାଙ୍କଡ଼ ବସିଥିଲେ। ଦେଖିପାରୁଛ ନା, ସବୁ ମାଙ୍କଡ଼ ବସିଛନ୍ତି କେମିତି ଗଛ ଉପରେ? ହଁ, ଦେଖୁଛ ନା କେତେ ସବୁ ମାଙ୍କଡ଼ ସାରା ବସିଛନ୍ତି? ସେ ମାଙ୍କଡ଼ ସବୁ ବସିଥିଲେ। ସେ ମାଙ୍କଡ଼ କଣ କଲେ ନା, ସେ ଯୋଉ ଶୋଇ ପଡିଥିଲା, ଟୋପି ବାଲା ଶୋଇ ପଡିଥିଲା, ତାର ସବୁ ଟୋକେଇରେ ଯୋଉ ସବୁ ଟୋପି ରଖିଥିଲା, ସେଇ ଟୋପିକୁ ସମସ୍ତେ ଗୋଟେ ଗୋଟେ ନେଇକି ତା ମୁଣ୍ଡ ଉପରେ ପିନ୍ଧିଦେଲେ, ହେଲା। ସେ ଯୋଉ ଟୋପି ବାଲା, ସେ ଟୋପି ବାଲା ତ ଟୋପି ପିନ୍ଧିଥିଲା, ସେ ଦେଖିଲା ଇଏ ଟୋପି ପିନ୍ଧିଛି, ସେଇଠୁ ସେ ଦେଖି ଦେଖି ଜାଣିଦେଲେ ଯେ ତାହେଲେ ଟୋପିଟାକୁ ନେଇକି ମୁଣ୍ଡରେ ପିନ୍ଧନ୍ତି। ସବୁ ମାଙ୍କଡ଼ ନେଇକି ଗୋଟେ ଗୋଟେ ଟୋପି ନେଇକି ମୁଣ୍ଡରେ ପିନ୍ଧି ପକେଇଲେ, ହେଲା କି? ଦେଖ, ସବୁ ପିନ୍ଧି ପକେଇଛନ୍ତି ନା ଟୋପି? ଏଇ ସବୁ ମୁଣ୍ଡରେ ନେଇକି ସବୁ ଟୋପି ପିନ୍ଧି ପକଉଛନ୍ତି, ଦେଖିଲ ନା? ଏସବୁ ମୁଣ୍ଡରେ ଟୋପି ପିନ୍ଧି ପକେଇଛନ୍ତି ମାଙ୍କଡ଼, ଦେଖିପାରିଲ? ଦେଖିପାରୁଛ ନା? ସେମିତି ସେ ସବୁ ଟୋପି ସବୁ ପିନ୍ଧି ପକେଇକି ଗଛକୁ ସବୁ ଚଢିଗଲେ। ସେଇଠୁ ଯେତେବେଳେ ଟୋପି ବାଲାର ନିଦ ଭାଙ୍ଗିଲା, ଦେଖିଲା ବେଳକୁ ତା ଟୋପିରେ ଗୋଟେ ବି ଟୋପି ନାହିଁ। ସେ ଇଆଡ଼େ ସିଆଡ଼େ ସବୁଆଡ଼େ ଅନେଇଲା, ମୋ ଟୋପି ଗଲା ସବୁ କୁଆଡ଼େ? ତାପରେ ଅନେଇତେ ଅନେଇତେ ଗଛକୁ ଅନେଇଲା ବେଳକୁ ସବୁ ମାଙ୍କଡ଼ ଗୋଟେ ଗୋଟେ ଟୋପି ସବୁ ପିନ୍ଧିକି ବସିଛନ୍ତି, ହେଲା। ସେ ଯେତେବେଳେ ମାଗିଲା, ମୋ ଟୋପି ସବୁ ମତେ ଦିଅ, ମୁଁ ବିକ୍ରି କରିବି, ସେଥିରେ ମୁଁ ଖାଇବି, ବିକ୍ରି କରି ପଇସା ଆଣିଲେ ମୁଁ ଖାଇବି। ଯେତେବେଳେ ମାଗିଲା, ମାଙ୍କଡ଼ ମାନେ କେହି ଶୁଣିଲେନି। କହିଲେ, ନା, ଆମେ ଟୋପି ଦେବୁନୁ। କେହି ଶୁଣିଲେନି। ସେଇଠୁ ସେ କଣ କଲା ନା, ଟୋପି ବାଲା ଗୋଟେ ଉପାୟ ପାଞ୍ଚିଲା, ହେଲା। ଗୋଟେ ଉପାୟ ପାଞ୍ଚିଲା। କଣ ଉପାୟ ପାଞ୍ଚିଲା ନା, ସିଏ ଯୋଉ ଟୋପି ପିନ୍ଧିଥିଲା, ଟୋପି ବାଲାର ଯୋଉ ଟୋପି ପିନ୍ଧିଥିଲା, ସେ ଟୋପି କାଢିକି ତଳକୁ ଫିଙ୍ଗିଦେଲା। ଫିଙ୍ଗିଦେଲା ଯେମିତି, ସେଠୁ ମାଙ୍କଡ଼ ମାନେ ଦେଖିଲେ, ଏ ଟୋପି ବାଲା କାହିଁ ଟୋପି କାଢିକି ଫିଙ୍ଗିଦେଲା। ସେଠୁ ମାଙ୍କଡ଼ ମାନେ ଯୋଉ ସବୁ ଟୋପି ପିନ୍ଧିଥିଲେ ନା, ସିଏ ସବୁ ସେମିତି ମୁଣ୍ଡ କାଢି ଫିଙ୍ଗିଦେଲେ ତଳକୁ। ଫିଙ୍ଗିଦେଲା ଯେମିତି, ସେଠୁ କଣ କଲା ନା, ଟୋପି ବାଲା ସେ ସବୁକୁ ତୋଳି ନେଇକି ଆଇଲା। ତୋଳି ଆଣି ତା ଟୋପିରେ ରଖିଦେଲା। ରଖିଦେଇକି ତାର ମନ ଖୁସିରେ ତାର ନେଇଗଲା ବିକ୍ରି କରିବା ପାଇଁ। ବୁଝିପାରିଲେ ନା? ଦେଖିଲ ନା, ସେ କେମିତି ଉପାୟ ପାଞ୍ଚିକି ତା ନିଜ ଜିନିଷକୁ ସେ ନିଜ ପାଖକୁ ନେଇ ଆଇଲା? ତାହେଲେ ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଯଦି ଆମର ବୁଦ୍ଧି ଥିବ, ତାହେଲେ ଆମେ ଯେକୌଣସି ପରିସ୍ଥିତିରେ ବି ଆମେ ମୁକୁଳିକି ଆସିପାରିବା, ନୁହେଁ କି? ବୁଝିପାରିଲ ନା? ଶିଖିଲ? ଏ ଗପରୁ କଣ ଶିଖିଲ? ମାନେ ବୁଦ୍ଧି ଥିଲେ ଆମେ ଉପାୟ ଆପେ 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 ଆସେ, ହେଲା। ଯେକୌଣସି ଆମେ ପରିସ୍ଥିତିରେ ଥିଲେ ବି ବୁଦ୍ଧି ଯଦି ଥିବ, ସେ ପରିସ୍ଥିତିରୁ ଆମେ ନିଜେ ମୁକୁଳିକି ଆସିପାରିବା। ବୁଝିହେଲା ନା? ଭଲ ଲାଗିଲା ନା ଗପ?